ସବୁ ତ ଖାଲି ଗୁଟୁକା ଖାଇବେ ଆଉ।
ଝରକା କବାଟ ସବୁ ଭାଙ୍ଗିଦେଲେ ଆଉ ସେଠି କ୍ଷତିପୂରଣ କିଛି ଦେଲେ ନାହିଁ।
ସବୁଠୁ ବେଷ୍ଟ କହିବି ୟାର ଲୋକେସନ। କାହିଁକି ଏତେ କେୟାରଲେସ୍ କାମ କଲେ? ତ ସୋ ହ୍ୟାଲୋ, ହାଏ, ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ ଆଜି ଆଉ ଏକ ନୂଆ ଭିଡ଼ିଓରେ। ହଁ, ତ ଆଜି ଆମେ ଆଲୋଚନା କରିବା ଗୋଟେ ଏମିତି ବିଷୟ ଉପରେ ଆଲୋଚନା କରିବା ଯୋଉଟା ଅତି ନିନ୍ଦନୀୟ ମୁଁ କହିବି। ତ ଆଜି ଆମେ କଥା ହବା ବୋଉ ବୁଟୁ ଭୂତ ଓଡ଼ିଆ ସିନେମା। ଆପଣ ଜାଣିଥିବେ, ଯୋଉଟା କି ବହୁତ ବଡ ସକ୍ସେସ୍ ହେଲା, 15 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଇନକମ୍ କରିସାରିଲାଣି। ସେଇ ସିନେମା ବିଷୟରେ ଆମେ କଥା ହବା। ସିନେମାଟିର ପଛର କଥା ଆମେ ହବା, ଯୋଉଟା କି କୁହନ୍ତି ମୁଭି ପଛରେ ଥିବା ଲୋକମାନଙ୍କ ଉପରେ କି ଫିଲ୍ମର ପଛରେ ଥିବା ବିଷୟରେ ଆମେ କଥା ହବା। ଆପଣମାନେ ସମସ୍ତେ ଜାଣିଥିବେ, ଗୋଟେ ମୁଭି ତିଆରି ହେଲେ ବହୁତ ଜଣ ସେଥିରୁ ଉପକୃତ ହୁଅନ୍ତି, ମାନେ ଟଙ୍କା ପାଆନ୍ତି। ସେମିତି ଆପଣମାନଙ୍କ ମେକଅପ୍ ମ୍ୟାନ୍ ଠୁ ଆରମ୍ଭ କରିକି ସ୍ପଟ ବୟ ହୁଅନ୍ତୁ କିମ୍ବା ତାର କଷ୍ଟ୍ୟୁମ ଡିଜାଇନର, ଡ୍ୟାନ୍ସର ମାନଙ୍କର ବ୍ୟାକଗ୍ରାଉଣ୍ଡ ଡ୍ୟାନ୍ସର, ଏମିତି ବହୁତ ଲୋକ ଅଛନ୍ତି ଯୋଉମାନେ ସିନେମାରେ କାମ କରନ୍ତି। ଏଭ୍ରି ଟେକ୍ନିସିଆନ କୁହନ୍ତୁ, ଏଡିଟର, ବହୁତ କିଛି ଲୋକ ଅଛନ୍ତି, ସେମାନେ ଟଙ୍କା ପାଆନ୍ତି ସେଇଥିରୁ ଆଉ ଭଲ ଆମାଉଣ୍ଟର ପଇସା ସବୁ ପାଆନ୍ତି ସେମାନେ। କାରଣ ଗୋଟେ ସିନେମା ଯେହେତୁ ସିନେମା ମିଡିଆଟା ହିଁ ସେଇଆ, ଟଙ୍କା ବହୁତ କିଛି ସେମାନେ ପାଆନ୍ତି ନିଜ ନିଜ ଭିତରେ, ପାରୁ ପର୍ଯ୍ୟନ୍ତ ତାକୁ ପାରିଶ୍ରମିକ ସେମାନେ ପାଆନ୍ତି। ଠିକ ଅଛି। ତ ଗୋଟେ ସିନେମା ଯଦି ତିଆରି ହଉଛି, ହ୍ୟୁଜ ଆମାଉଣ୍ଟର ସିନେମାଟି ତିଆରି ହଉଛି, ବାବୁଶାନ ଫିଲ୍ମସ ବ୍ୟାନରରେ ନିର୍ମାଣ ହଉଛି ସିନେମା, ଯାହାକୁ ଡିରେକ୍ଟର ଯୋଉଥିରେ ଅଛନ୍ତି ଜଗଦୀଶ ସାର୍ ଏବଂ ୟାର ପ୍ରଡ୍ୟୁସର ଅଛନ୍ତି ତୃପ୍ତି ନିଜେ, ବାବୁଶାନଙ୍କ ୱାଇଫ ଯିଏ ଅଛନ୍ତି, ସେ ନିଜେ ଅଛନ୍ତି ପ୍ରଡ୍ୟୁସର। ତ ବାବୁଶାନ ପ୍ରଡ୍ୟୁସର କହିଲେ କିଛି ଭୁଲ ହବ ନାହିଁ, ଯେହେତୁ ତାଙ୍କ ହୋମ ପ୍ରଡକ୍ସନ ମୁଭି ଏଇଟା। ତ ଘଟଣାଟି ମୁଁ ସମ୍ପୂର୍ଣ୍ଣ ଭାବରେ କହିବି, ବୋଉ ବୁଟୁ ଭୂତଟି ଏତେ ସୁନ୍ଦର ଯଦି କାହିଁକି ହେଇଛି ଆମେ କହିବା କି କାହିଁକି ଏତେ ବଢିଆ ଲାଗୁଛି ଯଦି ଆମେ କଥା ହେବା, ତାହେଲେ ସବୁଠୁ ବେଷ୍ଟ କହିବି ୟାର ଲୋକେସନ। ସିନେମାଟି କାହାଣୀର ଯେମିତି ଲୋକେସନ ଦରକାର, ଯୋଉ ଲୋକେସନରେ ସୁଟ୍ ହେଲେ ତାର ଷ୍ଟୋରିର ଯୋଉ ଥିଲା ପାୱାର, ଯେମିତି ଗୋଟେ ନିଛକ ଗାଁରେ ସୁଟିଂ ହବ, ଗୋଟେ ଘରେ ସୁଟିଂ ହବ, କେମିତି ଗୋଟେ ଗାଁର କାହାଣୀ ଏଇଟା ଯୋଉଠିକି ଭୂତ ଲାଗୁଛି, ତ ସେମିତି ଏକ ଲୋକେସନ ହେଇଥିଲା ବୋଲିକି ଆମକୁ ବହୁତ ହି ବଢିଆ ଲାଗିଲା ଦେଖିବା ପାଇଁ। ତ ଠିକ ସେମିତି ମୁଁ କହିବି, ଗୋଟେ ଗାଁରେ ସୁଟିଂ ହଉଥିଲା, ଯାହାଙ୍କ ଘରେ ସୁଟିଂ ହଉଥିଲା, ସିନେମାଟିର ଅଧିକାଂଶ ଭାଗ ମୁଁ କହିବି ସେଇଠି ହିଁ ସୁଟ୍ ହେଇଥିଲା। ଅଧିକାଂଶ ସିନେମାରେ ଯେତିକି ପାର୍ଟସ ଅଛି, ଆପଣମାନେ ହଲରେ ଦେଖିଥିବେ, ଅଧିକାଂଶ ପାର୍ଟ ସେଇଠି ହିଁ ସୁଟିଂ ହେଇଛି। ଆଉ ଆଖପାଖ ଗାଁରେ ହିଁ ସିନେମାଟି ସୁଟିଂ ହେଇଛି। ଯୋଉ ପୋଖରୀରେ ଯୋଉ ମାଛ ଚାଷ କରୁଥିଲେ ବାବୁଶାନ, ସେଇଟା ବି ସେଇ ପାଖରେ ଅଛି। ତ ସବୁ ଜିନିଷ ମୁଁ କହିବି ସେଇ ଗାଁଟିର ପାଖାପାଖି ଭିତରେ ହିଁ ସୁଟିଂ ସବୁ ହେଇଛି। ଆଉ ଯୋଉ ଘର ଗୋଟେ ସମ୍ପୂର୍ଣ୍ଣ ମୁଁ କହୁଛି, ଜଣଙ୍କର ଘର ଯୋଉଠି, ସେଇଠି ପର୍ଟିକୁଲାର ସବୁ ସିନ୍ ସେଇଠି ସୁଟ୍ ହେଇଛି। ଆମର ଭୂତ ଯେମିତି ହୁଅନ୍ତି, ଅପରାଜିତା ଯୋଉ ଘରେ ମାଛ କାଟୁଛନ୍ତି କିମ୍ବା ସେ ଭୂତର ଯୋଉ ଶିକୁଳିରେ ବନ୍ଧା ହେଇଛି, ସେ ଡାହାଣୀ ଝାଡୁଛନ୍ତି, ଭୂତ ଝାଡୁଛନ୍ତି, ବାବୁଶାନ ମା ପୁଅର ବଣ୍ଡିଙ୍ଗ ସବୁ କିଛି, ବାବୁଶାନ ଯୋଉ ଉଡୁଛନ୍ତି, ସବୁ କିଛି ସେଇ ଗୋଟେ ଜାଗାରେ ହିଁ ହେଇଛି। ତ ଘଟଣାଟି କଣ, ଗୋଟେ ଜିନିଷ ସାମ୍ନାକୁ ଆସିଲା, ସେଇ ଯାହାର ଘର, ଯୋଉମାନେ ସେ ଘରର ଅନର, ସେଇମାନେ ବର୍ତ୍ତମାନ ଗୋଟେ ଅଭିଯୋଗ କରୁଛନ୍ତି କି ତାଙ୍କ ଘରେ ଯାହା ସୁଟ୍ ହେଇଥିଲା, ବହୁତ କିଛି ଜିନିଷ ଏମିତି କ୍ଷତି ହେଇଛି, ଯୋଉଟା ପାଇଁ ଦାୟୀ ବୋଉ ବୁଟୁ ଭୂତର ଫିଲ୍ମର ମେକର୍ସ ମାନଙ୍କୁ ଦୋଷ ଦେଇଛନ୍ତି କି ସିନେମାଟି ଯୋଉମାନେ କରୁଥିଲେ ସେମାନଙ୍କୁ ଦୋଷ ଦେଇଛନ୍ତି। ପ୍ରଥମେ ଆଗ ଆପଣମାନେ ସେ ଭିଡିଓଟାକୁ ଦେଖନ୍ତୁ, ତାପରେ ଆମେ ସେ ବିଷୟ ଡିସ୍କସ କରିବା।
ତ ଏମିତି ସେମିତି ଅସୁବିଧା କରିଦେଲେ, ବସିବା ପାଇଁ ଉଠିବା ପାଇଁ ଟାଇମ ଦେଲେ ନାହିଁ। ପୁଣି ଆମର ଘରର ସବୁ ନୁକସାନ କରିଦେଲେ, ଟାଇଲି ଭାଙ୍ଗିଦେଲେ, ଘର ଝରକା କବାଟ ସବୁ ଭାଙ୍ଗିଦେଲେ ଆଉ ସେଠି କ୍ଷତିପୂରଣ କିଛି ଦେଲେ ନାହିଁ।
ତ ଦେଖିଲେ, ସେଠି ମା ଜଣକ ଅଛନ୍ତି, ସେ କହୁଛନ୍ତି ଆମ ଘରେ ସୁଟ୍ ହେଇଥିଲା। ଆପଣମାନେ ତ ମୁଭିରେ ଦେଖିଥିବେ, ମୁଁ ବି ଦେଖିଛି, ସେଇଠି ସୁଟ୍ ହେଇଥିଲା। ଆଉ ସେ ଅଭିଯୋଗ କରୁଛନ୍ତି ଏଇଆ ଯେ ଆମ ଘରେ ରହିକି ସେମାନେ ସୁଟ୍ କଲେ, ସ୍ୱତନ୍ତ୍ର ଗୋଟେ ଘରେ ସେ କବ୍ଜା କରିଦେଲେ। ଆପଣ ଦେଖିଥିବେ, ଅପରାଜିତା ମହାନ୍ତି ଯେତେବେଳେ ସେ ଘରେ ପୂଜାର ଗୋଟେ ଏରିଆ ତିଆରି କରିଥିଲେ, ଯୋଉଠି ପୂଜା ଠାକୁର ପାଖରେ ସବୁ ଥିଲେ, ଯାଉଥିଲେ, ପୁଣିଆ ମାରୁଥିଲେ, ପଇସା ସବୁ ଦଉଥିଲେ, ସେଇଟା ଗୋଟେ ଟୋଟାଲ ତାଙ୍କ ଘରେ ଗୋଟେ ରୁମରେ ସେ କବ୍ଜା କରିଦେଇଥିଲେ। ତ ସୁଟ୍ କରିଲେ ବହୁତ ଦିନ ଧରିକି ସେମାନେ ବହୁତ ହଇରାଣ ହେଲେ। ସେମାନେ ଖାଇବା ପାଇଁ ପାଇଲେନି, ଠିକ ସମୟରେ ଶୋଇବା ପାଇଁ ପାଇଲେନି। ଯେମିତିକି ଭୂତ ସିନେମା ନାଇଟରେ ବି ସୁଟ୍ ହେଇଥିଲା ଏଇ ସିନେମା, ତ ସେମାନେ ବହୁତ ହଇରାଣ ହେଇଥିଲେ ମୁଁ କହିବି। ଯେହେତୁ ସେମାନେ ହଇରାଣ ହେଲେ, ତାପରେ ଯେତେବେଳେ ବାବୁଶାନ ଉଡୁଛନ୍ତି, ସେ ତାଙ୍କର ଟାଇଲ ଭାଙ୍ଗି ଯାଇଥିଲା, ବହୁତ ବହୁତ କିଛି କ୍ଷତି ହେଲା, କବାଟ ଝରକା ଏମିତି ଭାଙ୍ଗି ଯାଇଥିଲା। ତ ମୋର ଏଠି କ୍ୱେଶ୍ଚନ ହେଲା କି ସେମାନେ ବି ଯୋଉ ଅଭିଯୋଗଟି ଆଣିଛନ୍ତି, ଯାହା ବି ତାଙ୍କ ଘରେ ଏତେ ଦିନ ଧରିକି ସେମାନେ ସୁଟ୍ କଲେ, ସେ ସେଇଟାର କିଛି ଦାବି କରୁନାହାନ୍ତି। ଯୋଉ ଜିନିଷ ତାଙ୍କର କ୍ଷତି ହେଇଗଲା, ସେଇ ଜିନିଷର କ୍ଷତିପୂରଣ ସେମାନେ ଦେଲେ ନାହିଁ। ଏଇଟା ବହୁତ ବଡ ନିନ୍ଦନୀୟ କଥା ମୁଁ କହିବି। ବାବୁଶାନଙ୍କୁ ଫିଲ୍ମସ ବ୍ୟାନରରେ ଏଇଟା ଏମିତି କେବେ ଘଟିବାର ହିଁ ନାହିଁ କି ଘଟିବାର ନଥିଲା ମୁଁ କହିବି। ଏଇ ଜିନିଷଟା ସାମ୍ନାକୁ ଆସିଲା, ମୁଁ ଦେଖିକି ମତେ ବହୁତ ଖରାପ ଲାଗିଲା କି ଏମିତି କେମିତି କଲେ, କାହିଁକି ବାବୁଶାନ ଏମିତି ଅଣଦେଖା କଲେ ସେମାନଙ୍କୁ, କାହିଁକି ଏମିତି କେୟାରଲେସ୍ କାମ କଲେ। ତ ସେଇଟା ଦେଖିକି ମୁଁ ଯେତେବେଳେ କାଲି ଦେଖିଲି ଏଇ ଭିଡ଼ିଓଟା, ମତେ ବହୁତ ହି ଖରାପ ଲାଗିଲା। ଅତି ନିନ୍ଦନୀୟ ବିଷୟଟା ମୁଁ କହିବି। ୟା ପୂର୍ବରୁ ଆଉ ଗୋଟେ ବି ଭିଡିଓ ଆସିଥିଲା ସାମ୍ନାକୁ, ସେତେବେଳେ ସେଟାକୁ ଅଣଦେଖା ମୁଁ କରିଦେଇଥିଲି। ଜଣେ ଭାଇ ସେ ଆସିକି କହୁଥିଲେ ମିଡିଆରେ କି ଯେତେବେଳେ ଡୁଙ୍ଗୁଥିଲି ବୋଉ ବୁଟୁ ଭୂତର ଗୀତ ପାଇଁ ସେ ଗ୍ରୁପ ଡ୍ୟାନ୍ସର ଦେଇଥିଲେ, ଯୋଉ ବ୍ୟାକଗ୍ରାଉଣ୍ଡ ଡ୍ୟାନ୍ସର ସେ ଦେଇଥିଲେ।
ଯୋଉଥିପାଇଁ ତାଙ୍କୁ ଡ୍ୟାନ୍ସର ମାନଙ୍କୁ ପଇସା ମିଳିଯାଇଥିଲା, କିନ୍ତୁ ଏକ୍ସଟ୍ରା ପଇସା ଯୋଉ ଥିଲା, କିଛିଟା ପଇସା, 5-6 ହଜାର ଏଭବ ଏମିତି, ସେଟା ତାଙ୍କୁ ମିଳିନଥିଲା। ସେ ଡାଇରେକ୍ଟ ମିଡିଆରେ କହିଥିଲେ କି ତାଙ୍କୁ ସେଟା ମିଳିଲେନି କି ବାବୁଶାନ ମହାନ୍ତି ଦେଲେନି। ସେଟା ସେ ଡାଇରେକ୍ଟ ଖୋଲିକି କହିଥିଲେ, କିନ୍ତୁ ସେଟାକୁ ସମସ୍ତେ ଅଣଦେଖା କରିଥିଲେ। ଜିନିଷଟା ବର୍ତ୍ତମାନ ଲାଗୁଛି ଏଇଟା ସତ, ସେ ବି ମିଛ କହିନଥିଲେ। ତ ଜିନିଷଟା ହଉଛି, ଆପଣମାନେ ସବୁ ଜିନିଷକୁ ଯଦି ପଇସା ଦଉଛନ୍ତି, ସିନେମାଟି ଗୋଟେ ହାଇ ବଜେଟର ସିନେମା ବୋଲି ଆପଣମାନେ କହୁଛନ୍ତି, ସମସ୍ତେ ସିନେମାରୁ ପଇସା ପାଉଛନ୍ତି, ତାହେଲେ କାହିଁକି ଯେତେବେଳେ ପ୍ରଥମ ସେଇ ଜାଗାକୁ ଆପଣମାନେ ଗଲେ, ଆପଣଙ୍କ ଷ୍ଟୋରିର ସେଇ ଜାଗାଟା ପରଫେକ୍ଟ ବୋଲି ଆପଣ ଚୁଜ୍ କଲେ, ତ ଯଦି ପରଫେକ୍ଟ, ତାହେଲେ ସେଇ ଜାଗାରେ ଆପଣମାନେ ସୁଟିଂ କରିବା ପାଇଁ ଚିନ୍ତା କଲେ। ବହୁତ ଦିନ ଧରିକି ସେ ଡେରା ଦେଲେ, ତାଙ୍କ ଘରକୁ କବ୍ଜା କରିଦେଲେ, ତାଙ୍କ ହୋଲ ଏରିଆକୁ ଆପଣମାନେ ସୁଟିଂରେ ଯେତେବେଳେ ଆପଣଙ୍କର ଟିମ୍ ମେମ୍ବର ଥିବେ, ଟିମ୍ ମେମ୍ବର ଥିବେ, ସମସ୍ତେ ଥିବେ, ତ ସେଇ ଲୋକମାନେ କେତେ ହଇରାଣ ହେଇଥିବେ, ଆପଣମାନେ ଟିକେ ଚିନ୍ତା କଲେନି? ପ୍ରଥମ ତ ଆପଣମାନେ ସେଇ ଜାଗାଟାକୁ ବାଛୁଛନ୍ତି ମାନେ ତାଙ୍କ ସହିତ ନିହାତି କଥା ହେଇଥିବେ। କଥା ହେଲା ପରେ ଆପଣମାନେ ନିହାତି ତାଙ୍କୁ କିଛି ନା କିଛି ଆପଣମାନଙ୍କ ତରଫରୁ କିଛି ଅର୍ଥ ରାଶି ତାଙ୍କୁ ଦେଇଥାନ୍ତେ। ବେଶୀ ନାହିଁ, ମେ ବି ଗାଁରେ ସେଟା ମାନେ 20-25 ହଜାର ତାଙ୍କୁ ଦେଇ ଦେଇଥାନ୍ତେ, ସେ ଖୁସି ହେଇଯାଇଥାନ୍ତେ, ଦେଇଥାନ୍ତେ। ତାପରେ ଆପଣମାନେ ସୁଟିଂ ଷ୍ଟାର୍ଟ କରିଥାନ୍ତେ। ଆଉ ଯୋଉ ଜିନିଷ ପତ୍ର ଭାଙ୍ଗିଲା ବୋଲି ସେ କହୁଛନ୍ତି, ସେଇଟା ଅଲଗା ଦେଇଥାନ୍ତେ ତାଙ୍କୁ, କାରଣ ଜିନିଷ ପତ୍ର ଭଙ୍ଗା ରୁଜା ପାଇଁ ସେଇଟା ଅଲଗା ସେ ନେଇଥାନ୍ତେ ପଇସା। କିନ୍ତୁ ପ୍ରଥମେ ତାଙ୍କ ଘରେ ସୁଟ୍ ହଉଛି ମାନେ ଆପଣମାନଙ୍କୁ ପଇସା ଦେବାର ଥିଲା। ଯେହେତୁ ଗୋଟେ ସୁଟିଂ ହଉଛି, ଆପଣଙ୍କ ଲୋକେସନ ପାଇଁ ସେଇଟା ପରଫେକ୍ଟ, ତ ସେଥିପାଇଁ ଆପଣମାନଙ୍କୁ ଦେବାର ଥିଲା। କିନ୍ତୁ କାହିଁକି ଏଇଟା କେୟାରଲେସ୍ କାମ କଲେ ଆପଣଙ୍କ ଟିମ୍ କି ଆପଣ, ମୁଁ ବୁଝିପାରୁନି କାହିଁକି ଏମିତି ହେଲା ଜିନିଷଟା। ତ ଜମା ବି ଏଇଟା ଭଲ ନାହିଁ, ଦେଖିକି ବହୁତ ଖରାପ ଲାଗିଲା ମତେ। ଆଉ ଗୋଟେ କଥା କହିବି, ବହୁତ ଲୋକମାନେ ଖୁସି ହୁଅନ୍ତୁ କି ଆମ ଘରେ ଫିଲ୍ମଟେ ରିଲିଜ, ସୁଟିଂ ହବ, ଅଲ୍ ଓଭର ଓଡିଶା ଦେଖିବ, ସମସ୍ତେ ଦେଖିବେ ଆମ ଘର ସୁଟିଂ। ସେଥିପାଇଁ ସେମାନେ କେବେ ନା ବୋଲି କହିବେନି, ଖୁସି ହେବେ। କିନ୍ତୁ ତାଙ୍କ ମନରେ ଏଇ ଯୋଉ କଷ୍ଟଟି ଆପଣମାନେ ଦେଇ ଦେଇଛନ୍ତି, ଏଇଟା ବହୁତ ଖରାପ ଜିନିଷ। ବହୁତ ଜଣ କହୁଛନ୍ତି କି ଏଇଟା ମିଛ ସେମାନେ କହୁଛନ୍ତି। ତ ମୁଁ କହିବି, ଯଦି ପାର୍ଟିକୁଲାର ମୋର ମତ, ସେମାନେ ଜମା ମିଛ କହିବେନି ମୁଁ କହିବି, କାରଣ ଗାଁ ଲୋକମାନେ ଏତେ ବଡ କଥା କେବେ ମିଛ କହିବେନି। ସେଟା ପୁଣି ମିଡିଆ ଆଗରେ। ଯଦି ସେମାନଙ୍କୁ ଟଙ୍କା ଦେଇଥାନ୍ତେ ମାନେ କି ଦେଇଥିବେ, ନିହାତି ତ କିଛି ଜଣ ପାଖରେ ଥିବେ, ଟଙ୍କା ଦେଇଥିବେ, ସେମିତି ତ ମନ ଇଚ୍ଛା ଲୁଚିକି ଦେଇନଥିବେ ନା। ତ ତାଙ୍କ ପାଖରେ ଲୋକ ଥିବେ, ନିହାତି ଏଗ୍ରିମେଣ୍ଟ କରିଥିବେ କି ଯାହା ବି ଦେଇଥିବେ। ତ ସେମାନେ କେମିତି ଆସିକି ମିଛ କହିବେ? ମିଛ ତ କହିବା ଚାନ୍ସ ନାହିଁ। ତ ଏଇଟା ବହୁତ ବଡ କଥା। କାହିଁକି ଏଇଟା ବାବୁଶାନ ମହାନ୍ତି ଏତେ ଦିନ ଧରିକି ସେଠି ସୁଟିଂ କଲେ ଆପଣମାନେ, ତାପରେ କିଛି ନ ଦେଇ ସେଠୁ ଚାଲି ଆସିଲେ? ଆପଣଙ୍କର ଯେମିତି ସୁଟିଂ ସରିଗଲା, ଆପଣମାନେ ସେଠୁ ଚାଲି ଆସିଲେ। ଏଇଟା ବହୁତ ଖରାପ ଜିନିଷ, ମତେ ଜମା ଭଲ ଲାଗିଲାନି ଏଇଟା। ଯୋଉମାନେ ବି ଦେଖୁଛନ୍ତି ତାଙ୍କୁ ଖରାପ ଲାଗିବନି? ଏଇ ମୁଭି ଆଜି ଏତେ ବଡ ସକ୍ସେସ ହେଲା, ଆମମାନେ ସେଲିବ୍ରେଟ କରୁଛୁ କି ଆମ ଓଡିଆ ସିନେମା ଏତେ ବଜେଟର ଇନକମ କଲା, ଏତେ ଟଙ୍କା ଇନକମ କଲା, ପ୍ରଥମ ଥର ହିଷ୍ଟ୍ରି କ୍ରିଏଟ କଲା ଆମ ଓଡିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଏଇ ମୁଭି। ଯେତେବେଳେ ଏଇ ସବୁ ଜିନିଷ ସାମ୍ନାକୁ ଆସୁଛି, ଆମକୁ କେମିତି ଲାଗିବ ଭାଇ? ଯେତେବେଳେ ବଲିଉଡ ରିଭ୍ୟୁ ମାନେ ଯଦି ଏଇ ଆପଣଙ୍କ ମୁଭିକୁ ରିଭ୍ୟୁ କରୁଛନ୍ତି, ଯେତେବେଳେ ଏଇ ନ୍ୟୁଜ ସେମାନେ ଶୁଣିବେ, ତାଙ୍କୁ କେମିତି ଲାଗିବ? ତ ଜମା ବି ଏଇ ଜିନିଷଟା ଭଲ ନାହିଁ। କାହିଁକି ଆପଣମାନେ ଏଇଟା ଏମିତି କଲେ, ସେଇଟା ଜମା ବି ଠିକ ଲାଗିଲାନି। ସେମାନଙ୍କ ପ୍ରତି ଏଇଟା ଅନ୍ୟାୟ ଗୋଟେ ହେଲା। ଆପଣ ଆଜି ଯଦି ଲୋକମାନେ ସିନେମାକୁ ପସନ୍ଦ କରୁଛନ୍ତି, କେବଳ ସେ ଲୋକେସନ ପାଇଁ, ଯୋଉ ଲୋକେସନରେ ଆପଣମାନେ ସୁଟ୍ କରୁଛନ୍ତି, ପୁରା ଅରିଜିନାଲିଟି ଲାଗୁଛି, ସେଇଭଳିଆ ଘର, ସେଇଭଳିଆ ପରିବେଶ, ତ ସେଇଟା ଆପଣମାନେ ପାଇଲେ। ପୁଣି ଯେମିତି ଆମର ଆପଣମାନଙ୍କର କାମ ସରିଗଲେ ଆପଣ ସେଠି ଛୁ। କାହିଁକି ଭାଇ, ଏତେ ଟଙ୍କା କୋଉଠି? ଆଚ୍ଛା, ଏଇ ଫିଲ୍ମର ଡିରେକ୍ଟର, ପ୍ରଡ୍ୟୁସର, ହଁ, ପ୍ରଡ୍ୟୁସର ତୃପ୍ତି, ମାନେ ତୃପ୍ତି ଭାଉଜ ଥିଲେ। ଆଚ୍ଛା ଭାଉଜ, କାହିଁକି ଏତେ ପଇସା ଦେବା ପାଇଁ ଆକଟ କରୁଛ? ଏତେ ଟଙ୍କା କଣ କରିବ? ଆଉ ଭାଇ, ଆପଣ ସବୁ ତ ଖାଲି ଗୁଟୁକା ଖାଇବେ ଆଉ। ତ ଯଦି ସିରିୟସଲି ଆମେ କହିବା, ଏଇଟା ବହୁତ ନିନ୍ଦନୀୟ ଜିନିଷ ମୁଁ କହିବି। ତ ଏଇଟା ଜମା ବି ହବାର ନଥିଲା। ମତେ ଦେଖିକି ବହୁତ ହି ଖରାପ ଲାଗିଲା ଯେ ଏଇଭଳିଆ ଅଭିଯୋଗ ଆସିବାଟା ବହୁତ ଖରାପ ଜିନିଷ। ମୁଁ ଭାବୁଥିଲି ଏଇଟା କିଛି କହିବିନି, କାରଣ କହିବା ଦରକାର। କାହିଁକି ନା ହୁଏତ ସେମାନେ ପଇସା ନ ପାଆନ୍ତୁ କି ପାଇବେନି, ଛାଡନ୍ତୁ, ଏମାନେ ଯାଇକି ଦେବେ, ସେଟା ମତେ ତ ଲାଗୁନି। କିନ୍ତୁ ନେକ୍ସଟ ଟାଇମ ଆଉ ଏମିତି ହେବେନି କେହି କି ଯୋଉଠି ସୁଟିଂ କରିବା ପାଇଁ ଯିବେ, ସୁଟିଂ କରିବା ପୂର୍ବରୁ ତାଙ୍କୁ କିଛି ଦେବେ ପଇସା ପତ୍ର, ତାପରେ ସୁଟିଂ କରିବେ। କାରଣ ଏଇଟା ଆପଣମାନେ ପବ୍ଲିକ ଜାଗାରେ ସୁଟିଂ କରୁନାହାନ୍ତି କି କୋଉଠି ଗଭର୍ଣ୍ଣମେଣ୍ଟ ଜାଗାରେ ସୁଟିଂ କରୁନାହାନ୍ତି, ଜଣଙ୍କ ଘରେ ସୁଟିଂ କରୁଛନ୍ତି। ତାଙ୍କ ଘରକୁ କବ୍ଜା କରିକି, ତାଙ୍କ ଲୋକମାନଙ୍କୁ ବାହାର କରିକି ଆପଣମାନେ ସେଠି ସୁଟ୍ କରୁଛନ୍ତି। ତ ଆପଣମାନଙ୍କର ଅଧିକାର ନାହିଁ ମାନେ ମୁଫତରେ ସୁଟିଂ କରିକି ପଳେଇ ଆସିବା। ଯେହେତୁ ଆପଣମାନେ ସମସ୍ତଙ୍କୁ ଟଙ୍କା ଦଉଛନ୍ତି, ତ ତାଙ୍କୁ କାହିଁକି ଦେବେନି? ତ ସେଥିପାଇଁ ମୁଁ କହିବି, ଏଇ ଜିନିଷଟା ହବା ଦରକାର। ସାମ୍ନାକୁ ଆସିଲେ ନେକ୍ସଟ ଟାଇମ ଏମିତି ଆଉ କେହି କରିବା ପାଇଁ ସାହସ କରିବେନି ମୁଁ କହିବି। ଏଇ ଘଟଣାଟା ଯେତେବେଳେ ସାମ୍ନାକୁ ଆସିଲା, କେତେ ଜଣ ନିନ୍ଦା କରୁଛନ୍ତି କି ତାଙ୍କର ହକ୍ ମିଳିବା ଦରକାର, ମିଳିଲାନି। ତ ଏତିକି କହିବି ସମସ୍ତଙ୍କୁ, ଏଇ ଜିନିଷଟା ବାବୁଶାନ ମହାନ୍ତି କି ତାଙ୍କର ଫିଲ୍ମ ମେମ୍ବର ମାନେ ଏଇ ଜିନିଷଟା ଏମିତି କରିକି କେତେ ଦୂର ଠିକ କରିଛନ୍ତି, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଶା କରିବି ଏଇଟା କେତେ ଦୂର ଠିକ, ଆପଣମାନେ କମେଣ୍ଟ ଜଣାନ୍ତୁ। ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଯେଉଁମାନେ ପ୍ରଥମ ଥର ମୋ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ରହୁଛି, ବାଇ ବାଇ, ଭୁଜିଲ ଦେଖା ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।